ଚାଲ ଆଜି ବନେଇବା ମଟର ତରକାରୀ। କେମିତି ବନା ହେଉଛି ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆସନ୍ତୁ, ଆଜି ମଟନ୍ ତରକାରୀ କେମିତି ବଢ଼ିଆ ସୁପର ମଜାର ହେବ ଦେଖିବା। 1.5 କେଜି ମଟନକୁ ରସୁଣ 150 ଗ୍ରାମ, ଅଦା 150 ଗ୍ରାମ, ପିଆଜ ହାଫ୍ କେଜି।
ମିଳିବ ନା?
ଡାକିବ ପଛରେ।
ଅଙ୍ଗନବାଡ଼ି ମିଳୁଛି, ମାନେ କଣ କହିଲେ, ପାଉଡର ଗୁଣ୍ଡ, ପାଉଡର ଗୁଣ୍ଡ। ଅଙ୍ଗନବାଡ଼ି ଯୋଉ ଛୁଆ ଯାଙ୍କର ସେ ଏଇଖିଣା ସିଧି ପାଇଥାନ୍ତା।
ଆମ ଡେରି ହବ ରୋଷେଇ। ସକାଳେ ତ।
ଗରମ ମସଲା ପକେଇ ସାରିଲେ।
ହୁଁ, କ'ଣ ଦେଖିଲା କଲ୍ କଲେ।
ଜାଣିଥିବା ଅନ୍ଧାର ତାକୁ ଦେଖାଯିବ।
ଫାଷ୍ଟ ତେଜପତ୍ର, ଗୋଲମରିଚ, ଡାଲଚିନି ପକାଇବ। ସେଠି ଗରମ ହେଲା ପରେ ତାପରେ ପିଆଜ ଛାଡ଼ିଦେବ। ପିଆଜକୁ ଏଇଭଳିଆ 5 ମିନିଟ୍ ପର୍ଯ୍ୟନ୍ତ କରିବ, ନାଲା ପଡ଼ିଲା ପର୍ଯ୍ୟନ୍ତ। ପିଆଜ କଲର୍ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବ। କିଏ ବାଟିଛି? ଖଦି ଖଦିଡ଼ିଆ ହେଇଛି।
ଖଦଡ଼ିଆ ଦେଲେ ଭଲ ଟେଷ୍ଟ ଆସେ। ମସଲାଟା ପୁରା ଡେଲିସିୟସ୍ ଲାଗେ, ନାଇସ୍।
ତାପରେ ସବୁ ପ୍ରକାର ମସଲା ଦେଇଦେବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମଟନ୍ ମସଲା, ସବୁ ଗୁଣ୍ଡ ଦେଇ ସାରିଲା ପରେ ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବ।
ମସଲା ବି କଲର୍ ଆସିଲାଣି।
ମସଲା ବି କଲର୍ ହିଁ ଆସିଲାନି। ଟିକେ ପାଣି ଦେଇଦେବା।
ଟିକେ ପାଣି।
ଅଳ୍ପ ଟିକେ ପାଣି।
ବାହାର ଦେବି ନା ଖାଏ।
ମସଲା ଟିକେ ହେଇ ଆସିଲାଣି।
ଟମାଟୋ ପକେଇ ଦିଅ।
ହେଇ ଆସିଲାନି ମସଲାରେ। ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାନି। ଆଉ ଟିକେ, ଆଉ ଟିକେ ପରେ ଟମାଟୋ ଦେବ। ଆଉ ଟିକେ ଯାଉ, ଆଉ ଗୋଟାଏ ମିନିଟ୍ ଯାଉ। ଆଉ ଟିକେ, ଆଉ ଟିକେ ଯାଉ, ଟମାଟୋ ଦେବ। ଇଏଟା କନ୍ତଉନି ଗ୍ୟାସ୍ର ପାରୁ। ଯଦି ଗାଁ ହେଇଥାନ୍ତା, କାଠ ଚୁଲି ହେଇଥିଲେ, କାଠ ଜାଳ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ହଉ, ଆଉ ଟିକେ।
ତମେ କଣ କରୁଛ?
ହେଇ ଆସିଲାନି, ଟମାଟୋ ପେଷ୍ଟ ଦେଇଦେବା। ଟମାଟର ଆଗେ ଦେଲେ କ'ଣ ହେବ, ବାଟଣଟା ସିଝିବା ପାଇଁ ଟାଇମ୍ ଲାଗିବ।
କଲର୍ ଆସିଗଲାଣି ମସଲାରେ।
ହଁ, ଏ ଡ୍ରେସ୍ ଭଲ ଲାଗୁଛି। ହଁ।
Cooking dress.
Cooking dress. ଏବେ ଏଇଭଳିଆ ଡ୍ରେସ୍ ପିନ୍ଧି ସବୁବେଳେ ରୋଷେଇ କରିବ। ତେଲ ଛିଟକା ପଡ଼ିବ ନା।
ହଁ।
ମଟନ ଏବେ।
ଦେଖିବା ପାଇଁ ବାଏ ବାଏ।
ଦେଖନ୍ତୁ, ମସଲା ଆସିଗଲାଣି।
କଲର୍ ଆସିଗଲାଣି, ସଇଲା।
ଆଉ ଟିକେ ଯାଉ, ତାର ମଟନ୍ ଛାଡ଼ିଦେବା। ଆଉ ଟିକେ ମସଲା ହେଇଯାଉ, ତାର ମସଲା କରିବା, ମଟନ୍ କରିବା। ତେଲ ଛାଡ଼ିଲାନି, ଆଉ ଟିକେ। ଏବେ ମସଲା ହେଇଗଲାଣି, ଏବେ ମଟନ୍ ଛାଡ଼ିବା। ବନ୍ଦ କର।
ହେଲା।
ଦେଖିନବା।
ଦେଖିବା, ଚେକ୍ କରିବା କେତେ ବାଟ ଗଲାଣି।
ହଁ, ବାମ୍ଫ ପଇଲାନି ଆଉ।
ବାସ୍ନା ଓ ଏ ବାସ୍ନାରେ ମନ ଖାଲି ପେଟରେ ଭାତ ଖାଇଦେବ। ବଢ଼ିଆ ବାସ୍ନା ହେଉଛି, କଲର୍ ବି ଆସିଗଲାଣି, ମସଲା ହେଇ ତେଲ ଛାଡ଼ିଲାଣି।
ଆଉ ଖାଲି ଏଇଟା 5 ମିନିଟ୍ ଇଏ କଲା ପରେ ତାପରେ ଆଳୁ ଦେଇଦେବା।
ଦେଖ, କୁକିଂର ନିୟମ ମାନିଛନ୍ତି, କୁକିଂ ଡ୍ରେସ୍ ପିନ୍ଧି ସେଫ୍ଟି ପାଇଁ ଡ୍ରେସ୍।
ଖାଲି ଆଉ 5 ମିନିଟ୍, 5 ମିନିଟ୍ ପରେ ଆଳୁ ଛାଡ଼ିଦେବା। ଆଳୁ ଛାଡ଼ି କିଛି ସମୟ କରିସାରିଲା ପରେ ତାପରେ ପାଣି ଦେବା।
ଓକେ।
କିନ୍ତୁ ତା ପୂର୍ବରୁ ଟେଷ୍ଟ କରିବି, ବେଶୀ ନାହିଁ, ଟେଷ୍ଟ କରିବି।
ଅଳ୍ପ ଲୁଣ ଲାଗିବ କି ନା?
ହଁ। ଲୁଣଟା ଭାଗ ମାପ ଟିକେ ଦେଖିବାକୁ ପଡ଼େ। ଲୁଣ ହେଉଛି ରୋଷେଇର ମେନ୍ ହେଉଛି ଲୁଣ। ଲୁଣର ଭାଗ ମାପ ଯଦି ବରାବର ଥିବ, ତାହେଲେ ଟେଷ୍ଟ ଅଟୋମେଟିକ୍ ଆସିଯିବ। ଗୁଣ୍ଡ ଏପଟ ସେପଟ ହେଲେ ଚଳିବ, ମସଲା ଟିକେ ଏପଟ ସେପଟ ଚଳିବ, କିନ୍ତୁ ଲୁଣର ଭାଗ ମାପ ବରାବର ରହିବା ଦରକାର।
ହଁ, ଠିକ୍। ତରକାରୀ ଟେଷ୍ଟ ଲୁଣ, ମସଲା।
ହଁ, ଆଳୁ କଟା ସରିଛି, ଧୁଆ ବି ସରିଛି। ଖାଲି ୟା ପରେ ପଡ଼ିବ। ଚେକିଂ କରି ନେବା। ଓ, ବାସ୍ନା ଆସିଲାନି, ପାଣି ମରି ଆସିଲାନି। ଓ, ଏଇ ତ ଗଲା ଆଉ ଖାଲି।
ସବୁଆଡ଼େ ବାସ୍ନା।
ହୁଁ।
ବଢ଼ିଆ ବାସ୍ନା ହଉଛି।
ରୋଷେଇ ଆଗେ ଜାଣିବା ଦରକାର ନା ଆଉ। ଆଉ ଟିକେ ଛାଡ଼ିବା। ହଁ, ହେଇ ଆସିଲାନି। ଏବେ ଆଳୁ ଦେଇଦବ।
ହଁ, ଆଳୁ ପକେଇଦେବା। ବର୍ତ୍ତମାନ ପାଇଁ ଆଳୁ ପଡ଼ିଲା।
ଆରେ, ପ୍ରେସର ତ ଜାଗା ଧରିଲା ଭଳିଆ ଦେଖାଯାଉନି। ପ୍ରେସର ଛୋଟ ହେଇଗଲା। 1.5 କିଲୋ ମଟନ, ପ୍ରେସର ଛୋଟ ହେଇଗଲା।
ହେଇଯାଉ, ତାପରେ ଗୋଟେ ଡିସ୍ କି ଉଜାଡ଼ିଦେବା ପାଣି ଦେଲା ବେଳେ। ହୁଁ, ଆଉ କିଛି କୁହ।
ମୁଁ କହିବା ଟିକେ ଛାଡ଼ିକି।
କ'ଣ? ମଟନର ରାଜ କ'ଣ ତମ ହାତରେ ଆଜି?
ମଟନ ରାଜ କ'ଣ, ଆଜି ହେଉଛି ବୁଧବାର। ଆଜି ଇଚ୍ଛା ହେଲା ମଟନଟା ଖାଇବା ପାଇଁ।
ଖାଇବା ପାଇଁ।
ମୁଁ କହିଲି, ଯା ମଟନ ଆଣ, ମୁଁ ଆଜି ନିଜେ ରୋଷେଇ କରିବି ସବୁବେଳେ।
ପରିବାରକୁ ଖୋଇବ।
ସବୁବେଳେ ତମ ହାତ ରୋଷେଇ ସବୁ ଖାଇ ଖାଇ ଆଜି ଭାବିଲି ନିଜେ କରି ଖୋଇବି। ଟେଷ୍ଟ କ'ଣ ମୋତେ ଖାଇସାରିଲା ପରେ ଜଣେଇବ।
ଫ୍ୟାମିଲି ପୁଣି ଖୁସି ହେବା ଦରକାର ନା।
ହଁ, ସବୁବେଳେ ସ୍ତ୍ରୀ ଲୋକମାନେ ଘରେ କଲେ ରୋଷେଇ, ପୁରୁଷମାନେ ଟିକେ ଟିକେ ସାହାଯ୍ୟ କରିବା ଦରକାର।
ରୋଷେଇ କରିବା।
ମୁଁ ଭାବିଲି ମଟନ ତରକାରୀଟା ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିବାକୁ।
ମୋ ତରଫରୁ ତମକୁ thank you, A two line ସେ ହେଡିଂ।
ଏବେ thank you ଦେନା, ଟେଷ୍ଟ ଲାଗିଲା thank you ଦେଲେ ମୋତେ ଖୁସି ଲାଗିବ।
ଓକେ।
ଆଗେ ଟେଷ୍ଟ କର, ତାପରେ କହିବ।
ହଁ, ଠିକ୍ ଅଛି।
ଚାଲ।
ହଁ, ଦେଖିନେବା କେତେ ବାଟ ଗଲା। ହେଇ ଆସିଲାଣି।
ଏ ତେଲ ଛାଡ଼ିଲାଣି ବି ମସଲା। କଲର୍ ତ ବଢ଼ିଆ ଆସିଛି।
ଓହୋ, ରୋଷେଇ ମ୍ୟାନ୍ ରୋଷେଇ କରୁଛି।
ହୁଁ ହୁଁ
ହଁ, ଭଲ ଦେଖା।
ଭଲ ଦେଖାଯାଉଛି। ହଁ, ଆଜି କିଏ ଖାଇବ?
କେତେ ହବ?
ଏ ସରିଯିବ, ଆଉ 10-15 ମିନିଟ୍ ସରିଯିବ। ଆଉ କିଏ ଖାଇବ କିଏ?
ଆମେ।
ଟେଷ୍ଟ ହେଲା କି ନା କହିବ ହେଲା।
Chicken, mutton.
Mutton.
I.
ଚିହ୍ନି ପାରୁନୁ ନା କ'ଣ?
ନା, ମୁଁ ଚିହ୍ନି।
ଚିହ୍ନି ଟିକେ ପରେ ପାଣି ଦେଇ।
ଗାଇସ୍, ଖାଇବ, ମଜା ଆସିବ, ଦେଖିବ। Okay, bye.
ହେଇଗଲା, ପାଣି ଦେଇଦେବା। କ'ଣ ଝୋଳ କରିବା ନା?
ନା ନା, ଝୋଳ। ମଟନ୍ ଝୋଳ ଟେଷ୍ଟ ନା।
ଝୋଳ କରିବା।
ହୁଁ।
ହଁ।
ରୁଟିରେ ମଟନ୍ କଷାଟା ଭଲ ଲାଗେ। ଏ ଭାତ ଏବେ ଲଞ୍ଚ ଟାଇମ୍ଟା ନା।
ପାଣି ଦେଇଦେବା।
ବର୍ତ୍ତମାନ ଝୋଳଟା ଭଲ ଲାଗେ, ମଟନ୍ ଝୋଳ।
ଆର କଣ?
Wow, nice. ଏ ପାଣି ଆସିଲା ବର୍ତ୍ତମାନ। ହଁ, ପାଣି ଦିଆ ହେଲା।
କେତେ ପାଣି କହିବ?
5 ଲିଟର ଜାଗା ହଉନି। 7 ଲିଟର ହେଇଥିଲେ ପ୍ରେସର କୁକର ପରଫେକ୍ଟ ହେଇଥାନ୍ତା। ଆଉ ଅଳ୍ପ ପାଣି ଦିଆହବ।
ଝୋଳ ରହିବ।
ହୁଁ, ସିଟି କେଇଟା ଦିଆହବ?
ସିଟି ଦେଖେ ଟିକେ, ସିଟି ଦୁଇଟା ଦେଲେ ହେଇଯିବ।
ଆଚ୍ଛା। ମଟନ୍ କରିବାକୁ ତୁମକୁ କେତେ ଟାଇମ୍ ଲାଗିଲା?
ମଟନ୍ ମ୍ୟାକ୍ସିମମ୍ ଯାହା ହେଲେ 1.5 ଘଣ୍ଟା ଲାଗିବ।
ଓକେ।
ଏବେ ସିଟି ଦେଇଦେବା।
ବର୍ତ୍ତମାନ ପାଇଁ ଲକ୍।
ଗଣିକି ତିନିଟା ହୁଇସିଲ୍ ମାରିବ।
ଓକେ।
ଯଦି ସାଙ୍ଗେ ସାଙ୍ଗେ ନ ଖୋଲିଲେ, ଲେଟ୍ରେ ଖୋଲିବ, ତାହେଲେ ଦୁଇଟା ସିଟି। ଯଦି ସାଙ୍ଗେ ସାଙ୍ଗେ ଖୋଲିବ, ତାହେଲେ ତିନିଟା ସିଟି। ଆମେ ଏখাନେ ଦୁଇଟା ସିଟି ମାରିବା, ଖୋଲିବାନି, ଟାଇମ୍ ଦେବା, ତାପରେ ଖୋଲିବା।
ହେଇଗଲାଣି। ତିନିଟା ହୁଇସିଲ୍ ଦିଆହେଇଛି ନା, ସେଇପାଇଁ ସିଟିଟା ଟେକିଦେଲେ ଜଣା ପଡ଼ିଯିବ ମଟନ୍ ହେଇଛି କି ନା। ଟିକେ ଛାଡ଼ିଦିଅ, ପୁଣି ଟେକିବ।
ଜଲ୍ଦି ବାହାରିଯିବ ନା?
ହୁଁ।
ଆମେ ଦେଖିବା।
ଦେଖିବା। ୱାଓ, ନାଇସ୍ କଲର୍ ମସ୍ତ ହେଇଛି। ମଟନ୍ ଟିକେ ଦେଖ ସିଝିଛି କି କ'ଣ।
ହଁ, ମଟନ୍ ବା କଣ୍ଟାରୁ ମାଂସ ବାହାରିବ।
ହଁ, ଆଉ ଟିକେ ଝୋଳ।
ଆଉ ଝୋଳ ନା, ଏତିକି ଠିକ୍।
ନାଇଁ, ଝୋଳ ହେଇନି।
ଆଉ କ'ଣ ସିଟି ମାରିଲା?
ବର୍ତ୍ତମାନ ପାଇଁ ଗରମ ମସଲା ପଡ଼ିବ।
ହୁଁ, ମସଲା ଟିକେ।
ଲୁଣ ଠିକ୍ ହେଇଛି।
ଚେକିଂ କରିବା, ଦେଖିବା। ଥାଉ।
ବର୍ତ୍ତମାନ ପାଇଁ ଟିକେ ଘୋଡ଼େଇ ଦେବା, ଗରମ ମସଲା ପଡ଼ିବ।
ଖାଇଲା ପରେ ଚେକିଂ କରି ମୋତେ କହିବ କେମିତି।
ଖାଦ୍ୟ।
ରେଜଲ୍ଟ। ସବୁବେଳେ ଖାଇବାକୁ ଦେଉଛ, ଆଜି ତମେ ମୋତେ କୁହ କେମିତି ଲାଗୁଛି?
ସୁପର।
ହୁଁ, କେତେ? ହୁଁ।
Yummy yummy.
ଭଲ ଲାଗୁଛି ତ? ଯାହା ପରିଶ୍ରମ ଫଳ ମିଳିଗଲା।
Nice nice.
ଆପଣମାନେ ମଟନଟା କେମିତି ହୁଏ ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିବେ ଆଉ ସେୟାର ବି ସାଙ୍ଗମାନଙ୍କ କତିକି କରିବେ। ଆଉ ମୁଁ ଗୋଟେ ନୂଆ ୟୁଟ୍ୟୁବର, ଆପଣମାନଙ୍କ ସପୋର୍ଟ ମୋ ନିହାତି ଦରକାର। ସେଥିପାଇଁ ବହୁତ ମାତ୍ରାରେ ସେୟାର କରିବେ, ପ୍ଲସ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନ୍ ବି ଦବାଇଦେବେ। ଆଉ ତା ଦେହରେ ଟିକେ ତ୍ରୁଟି ରହିଛି କ'ଣ, ଯେତେବେଳେ ଆମର ଅଦା ରସୁଣ ପେଷ୍ଟ କଲା ପରେ ଯେତେବେଳେ ମୁଁ ମସଲା ପକା ହେଲା, ସେ ଟାଇମ୍ରେ ମୋର ଟିକେ ଫୋନ୍ ଆସିଯାଇଥିଲା, ମୁଁ ଫୋନ୍ରେ ବ୍ୟସ୍ତ ଥିଲି। ସେଥିପାଇଁ ଭାଉଜ ଆମର ପକାଇ ଦେଇଥିଲେ ମସଲା।
ସେଥିପାଇଁ ସେ ଭିଡ଼ିଓଟି ମୁଁ କରିପାରିନଥିଲି ଆଉ କଞ୍ଚା ଲଙ୍କା ବି ପକାଇ ଦେଇଥିଲେ, କିନ୍ତୁ କରିପାରିନଥିଲି। ଆଉ ସେଇ ଜିନିଷଟା ଟିକେ ପକାଇବା ମୋର କରିବା ମିଷ୍ଟେକ୍ ଅଛି। ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଫୁଲ୍ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଆପଣମାନେ କମେଣ୍ଟ ଦେଲେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ତ୍ରୁଟି ରହୁଛି, ସେଇଠୁ ମୁଁ ଜାଣିବି କି ହଁ, ମୋର ଭୁଲ ରହୁଛି କେଉଁଠି। ତାହେଲେ କମେଣ୍ଟ କରି କହିଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କ କମେଣ୍ଟ ମୋର ନିହାତି ଜରୁରୀ, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଆପଣମାନେ ସବସ୍କ୍ରାଇବ୍ କଲେ, ସପୋର୍ଟ କଲେ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଅପେକ୍ଷାର କମେଣ୍ଟ ଅପେକ୍ଷା ରହିଲି। ଜୟ ଜଗନ୍ନାଥ, I love you all.